ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସଦେଇବେରେଣୀ, ଯାହା ଏକ କଳାକୃତିର ଗ୍ରାମ, ଯାହାକୁ ଆମେ ଡୋକ୍ରା କଳାକୃତିର ଗ୍ରାମ ସଦେଇବେରେଣୀ ନବଜୀବନପୁର ମଧ୍ୟ କୁହାଯାଏ। ଏହା ଢେଙ୍କାନାଳ ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ସପ୍ତଶଯ୍ୟା ରୋଡ଼ରେ ଏଇ ଜାଗାଟି ପଡ଼ିଥାଏ। ଏହା ପଛୁଆ ବର୍ଗର ଲୋକଙ୍କ ପାଇଁକା ଉନ୍ନତି ଏବଂ ତାଙ୍କର ସୁବିଧା ପାଇଁକା ଏଇ ଜାଗାଟିକୁ କରାଯାଇଛି। ଆମେ ଆଜି ସେଇଭଳି ଗୋଟେ ଜାଗାରେ ଆସି ପହଞ୍ଚିଛୁ। ଆସନ୍ତୁ ଆମେ ଏବେ ଭିତରକୁ ଯିବା ଏବଂ ସେଠାରେ କେମିତି ସେ ଭିତରର କିଛି ଦୃଶ୍ୟ ମଧ୍ୟ ଆମେ ଏଠାରେ ବୁଲିକି। କଳାକୃତିର ଗ୍ରାମ ହେଉଛି ସଦେଇବେରେଣୀ। ଏଠାରେ ସପ୍ତଶଯ୍ୟା ମହୋତ୍ସବ ମଧ୍ୟ କରାଯାଏ। ଏଇଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ମିଶନ ଶକ୍ତି ଏବଂ ଏସ୍ ଗ୍ରୁପ୍ ତରଫରୁ ଆମର ଡୋକ୍ରା, ହ୍ୟାଣ୍ଡଲୁମ୍ ଏବଂ ହସ୍ତତନ୍ତ୍ର ଏହିପରି ଅନନ୍ୟ ଜିନିଷମାନଙ୍କର ଷ୍ଟଲ୍ ଲାଗିଥାଏ ଯେତେବେଳେ ସପ୍ତଶଯ୍ୟା ମହୋତ୍ସବ ହୁଏ। ତା ଛଡ଼ା ଏଇ ଗ୍ରାମଟି ଢୋକ୍ରା କଳାକୃତି ପାଇଁ ପ୍ରସିଦ୍ଧ ଲାଭ କରିଛି। ଆପଣମାନେ ଏଇ ଜାଗାଟିକୁ ଆସିଲେ ପ୍ରକୃତି ସହିତ ସୁନ୍ଦର ପରିବେଶର ନିଜକୁ ହଜିଯିବ। ତା ଛଡ଼ା ଏଇ ଗ୍ରାମର କଳାକୃତି ମାଧୁର୍ଯ୍ୟରେ ମଧ୍ୟ ଆପଣ ନିଜକୁ ହଜେଇ ଦେବେ। ଏ ଜାଗାଟି ଅତ୍ୟନ୍ତ ସୁନ୍ଦର। ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏ ଜାଗାଟିରେ ଚୁଙ୍ଗୁଡ଼ି ଅକ୍ସିଜେନ୍ ଦିଆଯାଉଛି।
ଘର ରୁମ୍ ସବୁ ଷ୍ଟଲ୍ ସବୁ ଲାଗିବ। ଷ୍ଟଲ୍ ସବୁ ଲାଗିବ ଭବିଷ୍ୟତରେ।
ଜାଗାଟି ବହୁତ ହିଁ ବଢ଼ିଆ ପରିବେଶ ସହିତ, ଚାରିପାଖରେ ଘଞ୍ଚ ଜଙ୍ଗଲ ପାହାଡ଼ ସହିତ ଏ ଜାଗାଟି ବହୁତ ହିଁ ବଢ଼ିଆ। ଏଠାରେ ସପ୍ତଶଯ୍ୟାର ମହୋତ୍ସବ ପାଳନ କରାଯାଏ 3 ଦିନ ଧରିକା। ଏଠାରେ ପ୍ରାୟ 20ଟି ପ୍ରାୟ ଟ୍ରାଡ଼ିସନାଲର ରୁମ୍ର ସୁବିଧା ରହିଛି। ଆପଣମାନେ ସେଠାରେ ମଧ୍ୟ ଯାଇକିନା ଭିଜିଟ୍ କରିପାରିବେ ସେଇ ସମୟରେ। ଏଇଟା ସାଧାରଣତଃ ପ୍ରାୟ ଅକ୍ଟୋବରରୁ ଜାନୁଆରୀ ମାସରେ ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି, ସେ ଜାଗାଟା ଆପଣଙ୍କ ପାଇଁକା ଭଲ ହେବ ବୁଲି। ସେଇ ସମୟରେ ହିଁ ଏ ମହୋତ୍ସବ ସହିତ ବୁଲାବୁଲି। ଏଥିରେ ଗୋଟେ ଅଫିସ୍ ରୁମ୍ ରହିଛି, କନଫରେନ୍ସ ରୁମ୍ ମଧ୍ୟ ରହିଛି। ତା ଛଡ଼ା ଏଠାରେ ଗୋଟେ ଆମର ରହିଛି ଯେଉଁ ଆମର ହଷ୍ଟେଲ ମଧ୍ୟ ରହିଛି। ଏଠି ଆପଣ କୌଣସି ପ୍ରୋଗ୍ରାମ୍ କରିପାରିବେ। ଆସନ୍ତୁ ସାର୍ଙ୍କ ମୁହଁରୁ କିଛି ଶୁଣିବା।
କଳାକୃତି ଗ୍ରାମ ସଦେଇବେରେଣୀ। ଏଠି କଳାକୃତିର ଜିନିଷ ସବୁ ତିଆରି କରାଯାଏ, କାରିଗରମାନେ ତିଆରି କରନ୍ତି, ଏ ଜାଗାରେ ବି ବିକ୍ରି କରନ୍ତି। ବର୍ତ୍ତମାନ ସେଟା ତାଙ୍କ ପାଇଁ ଘର ତିଆରି ହେଉଛି, ସେ ସେଠି ତିଆରି କରିବେ, ବିକ୍ରି କରିବେ। ଆଉ ଏଇଟା ଗୋଟେ ମିନି ପାର୍କଟେ ବି ମଧ୍ୟ ହେଇଛି। ଲୋକମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ମନୋରଞ୍ଜନ କରୁଛନ୍ତି, ଦେଖୁଛନ୍ତି। ଗଭର୍ଣ୍ଣମେଣ୍ଟର ଅଫିସିଆଲି ମିଟିଂ ଗୁଡ଼ା ବି ବହୁତ ହେଉଛି ଏ ଜାଗାରେ। କଲେକ୍ଟର, BDO, SP, DSP ଏମାନେ ସମସ୍ତେ ଆସୁଛନ୍ତି, ଉପସ୍ଥିତ ରହୁଛନ୍ତି ଏ ଜାଗାରେ। ଏମିତି ଆଉ କ'ଣ କହିବା। ଆଉ କଳାକୃତି ପଛୁଆ ବର୍ଗ ଶ୍ରେଣୀର ଲୋକମାନଙ୍କ ପାଇଁ, ତାଙ୍କର ଉନ୍ନତି ପାଇଁ ଏଇସବୁ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏବେ ବି କଲେକ୍ଟର ସାର୍ ସେ ଏସ୍ ଗ୍ରୁପକୁ ଦେଇ ଦେଇଛନ୍ତି, ସେ ତାର ତତ୍ତ୍ୱାବଧାନ କରିବେ, ଏ ଜାଗାର ରକ୍ଷଣାବେକ୍ଷଣ କରିବେ, ଜୀବଜନ୍ତୁଙ୍କର ଭରଣ ପୋଷଣ ଦାୟିତ୍ୱ ନେବେ, ଜାଗା ପରିଷ୍କାର ପରିଚ୍ଛନ୍ନ ରଖିବେ। ଏସବୁ ଦାୟିତ୍ୱ ଦିଆଯାଇଛି ଏସ୍ ଗ୍ରୁପକୁ। ଗ୍ରୁପ ମା ମାନେ ଆସିକି ମଧ୍ୟ ବସୁଛନ୍ତି, ଏଠି କରୁଛନ୍ତି 10ଟାରୁ 5ଟା।
ଏସ୍ ଗ୍ରୁପ୍ ମାନେ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ, ହଁ।
ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ୱୟଂ ସହାୟକ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଲା, ଏଇ ଯେଉଁ ଜାଗାକୁ ଜଣେ ଯଦି ଆସୁଛନ୍ତି, ଭୋଜି କରିବେ କି କେମିତି, ତାଙ୍କ ସେଥିପାଇଁ କ'ଣ କେମିତି ଆପଣ ରଖିଛନ୍ତି?
ଆସୁଛନ୍ତି, ସେଥିପାଇଁ ଭୋଜି କରିବା ପାଇଁ ସେ ତ କମ୍ପାଉଣ୍ଡ ବାହାରେ ଗୋଟେ ବଡ଼ ପିଣ୍ଡି କରିଦିଆହେଇଛି, 5-7ଟା ପିଣ୍ଡି କରାହେଇଛି। ସେମାନେ ସେଠି ତାଙ୍କ ପାଇଁ ପାଣି ଦିଆହେଇଛି, ଇଲେକ୍ଟ୍ରିକ୍ ଦିଆହେଇଛି। ସେମାନେ ଭୋଜି କରିବେ ସେଠି, ଭୋଜି ଖାଇବେ, ଏଠି ଆସିକିରି ପାର୍କରେ ବୁଲିବେ। ପାର୍କରେ ବୁଲାବୁଲି କରି ମନୋରଞ୍ଜନ କରିକି ଯିବା ପାଇଁ ତାଙ୍କ ପାଇଁ ସୁବିଧା ସବୁ ଅଛି।
ଭିତରେ ଯଦି
ଭିତରେ ଯଦି କରିବେ, ସେଟା ଏଇଟା ହଲ୍ଟା ବୁକିଂ କରିବାକୁ ପଡ଼ିବ 5000 ଟଙ୍କା ଦେଇକି। ତା ଭିତରେ ଯାହାର ଯେମିତି ଧର ଫେୟାରୱେଲ୍ ମିଟିଂ କରିହେବ, ଅନ୍ୟାନ୍ୟ ଆଉ କ'ଣ ବଡ଼ ଫଙ୍କସନ୍ ବି କରି ହେଉଛି। ବାହାଘର, ବ୍ରତଘର ଏଇଗୁଡ଼ା ପାଇଁ ସାର୍ ମନା କରିଛନ୍ତି ଯେ ଏଗୁଡ଼ା ପାଇଁ ଦିଆଯିବ ନାହିଁ। ଗୋଟେ ସାଧାରଣ ଏଇଭାବେ ଗଭର୍ଣ୍ଣମେଣ୍ଟ ମିଟିଂ ତକ ସବୁ ବି ହେଉଛି ସେଇ ଜାଗାରେ। ଏମିତି ଏଠି ଷ୍ଟାଫ୍ ଅଛନ୍ତି।
ସେଇ ଯେଉଁ ଆପଣ ଯେଉଁ କରିବେ, ସେଇଟା ଏଇଠି ବୁକିଂ କରିବାକୁ ପଡ଼ିବ ନା ଅଲଗା ଜାଗାରେ କେଉଁଠି?
ଏଇଠି ଆମ ପାଖରେ ହେଇପାରିବ, ନହେଲେ ବ୍ଲକରେ ବି ହେଇପାରିବ।
ଆଚ୍ଛା।
କେବେ ଆପଣ ଓପନିଂ ହେଲା?
ଓପନିଂ ହେଲା 2013ରୁ ଷ୍ଟାର୍ଟିଂ ହେଲା, 2018-19ରୁ ଜାଣିକି ଚାଲିଲାଣି ଆଉ ଚାଲୁଛନ୍ତି। ଆଉ କହିଲେ ସ୍ୱୟଂ ସହାୟତା ଗୋଷ୍ଠୀଙ୍କି ଦିଆହେଇଛି ଅଗଷ୍ଟ 15 ଠାରୁ ଦାୟିତ୍ୱ ଆଉ
ଆଗକୁ।
2023, ହଁ।
23ରୁ ତାଙ୍କୁ ଦିଆହେଇଯାଇଛି।
23 ଅଗଷ୍ଟ ଦିଆଯାଇଛି।
ଆଚ୍ଛା, ସେଇମାନେ ଯଦି ଚାହିଁବେ, ଯେଉଁ ବିଭିନ୍ନ ଏସବୁ ଘର ଏଇସବୁ ହେଇଛି।
ଘର ହେଇଛି, ଯେଉଁ ସବୁ ଘର ହେଇଛି, ଯେଉଁ ପ୍ରୋଗ୍ରାମ ଆଗରୁ ହେଇଥିଲା ସପ୍ତଶଯ୍ୟା ମହୋତ୍ସବ, ସେଥିରେ ତ ବହୁତ ଏଇସବୁ ଘର ଦ୍ୱାରା କାମ କାର୍ଯ୍ୟ ହେଇଥିଲା, ଷ୍ଟଲ୍ କରାହେଇଥିଲା, ସବୁ ଆସିଥିଲେ ରଖିବା ପାଇଁ ଜିନିଷପତ୍ର ରଖୁଥିଲେ, ଦେଖାଉଥିଲେ, ଲୋକଙ୍କୁ ବିକ୍ରି ବି କରୁଥିଲେ।
ହୁଁ ହୁଁ ମାନେ ସେଇ ପ୍ରପୋଜରେ ଅଛି ଫ୍ୟୁଚରରେ ଯଦି ଏଇ ଗାଁର
ଫ୍ୟୁଚରରେ ସେଇଆ ହିଁ ଆଜ୍ଞା ହବ। କଳାକୃତି ଜିନିଷଟି ତିଆରି କରାଯିବ, ଏଇ ଜାଗାରେ ହିଁ ବିକ୍ରି କରାଯିବ। ଫରେନର ଯେଉଁମାନେ ଆସୁଛନ୍ତି, ସେମାନେ ସମସ୍ତେ ଚାହୁଁଛନ୍ତି ଏଇ କଳାକୃତି ଜିନିଷ ନେବା ପାଇଁ ଆଗ୍ରହ କରୁଛନ୍ତି ବହୁତ। ସେତିକି।
ହଉ, ଧନ୍ୟବାଦ ସାର୍।
ଇଏ ଆଜ୍ଞା 2013ରୁ ଆରମ୍ଭ ହେଲା।
ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ତାଙ୍କର କନଫରେନ୍ସ ରୁମ୍। ବହୁତ ହିଁ ବଢ଼ିଆ ଏବଂ ବଡ଼ ହେଇଛି। କେବଳ ଯଦି ଆଉ କୌଣସି ସେଇ ତରଫରୁ ଯଦି କୌଣସି ପ୍ରୋଗ୍ରାମ୍ କରାଯାଉଛି, ଡୋକ୍ରାର କାର୍ଯ୍ୟକ୍ରମ କି SS group ତରଫରୁ କରିବା ପାଇଁକା ବହୁତ ହିଁ ଭଲ ହେଇଛି। ଇଏ ତାଙ୍କର ହଷ୍ଟେଲ ରୁମ୍ଟା ରହିଛି, ଆପଣ ଦେଖୁଛନ୍ତି। ଯଦି ଆପଣ କୌଣସି ପ୍ରୋଗ୍ରାମ୍ କରିକି ରହୁଛନ୍ତି, ତାର ବି ମୁଁ ଆପଣଙ୍କୁ ତାଙ୍କର ନମ୍ବର ଦେଇଦେଇଛି, ସ୍କ୍ରିନ୍ରେ ଅଛି। ଆପଣ ସେ ସାର୍ଙ୍କ ସହିତ ଆପଣ କଣ୍ଟାକ୍ଟ କରିକି ଆପଣ ତାଙ୍କ ସହିତ କଥା ହେଇପାରିବେ।
ସୁଇମିଂ ପୁଲ୍।
ଏଇଟା ଗୋଟେ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ତାଙ୍କର ପଣ୍ଡ ରହିଛି, ଆ ଭିତରେ ମାଛ ବି ରହିଛି। ଆଉ ଏଇଟା ଆପଣ ବୁଲାବୁଲି କରିବା ପାଇଁ ବହୁତ ଭଲ ପାର୍କ ରହିଛି। ଜାଗାଟି ବହୁତ ହିଁ ବଢ଼ିଆ ରହିବ।
ମାଛ ଅଛି ମାନେ ଇଏ ମାଛ ଅଛନ୍ତି ଆଉ।
ପୁରା ସହରଠାରୁ ପୁରା ଅଲଗା ପରିବେଶ, ନିଶ୍ଚିନ୍ତ ଭାବରେ ସୁନ୍ଦର ହିଁ ସବୁକିଛି ଅନୁଭୂତି ଆପଣମାନଙ୍କ ପାଇଁକା ରହିବ।
କଣ ହବ ଏ ମାଛ ଗୁରା ବଡ଼ ହେଲେ?
ଦେଖନ୍ତୁ, ମାଛ ଗୁଡ଼ିଏ ସବୁ ରହିଛି। ସେପଟେ ତାଙ୍କର ଗୋଟେ ଆଉ ଗୋଟେ ତାଙ୍କର ପୁଲ୍ ଏରିଆ ମଧ୍ୟ ଗୋଟେ ରହିଛି, ଯୋଉଠିକି ଆପଣ ବୋଟିଂ ମଧ୍ୟ କରିପାରିବେ।
ବିକ୍ରି କରିବେ? ହଁ ବା, ଏବେ ଜଣା ପଡୁଛି ବା କେତେ ମାଛ ଅଛି।
ତାର ମଧ୍ୟ ସୁବିଧା ରହିଛି।
ଆଜ୍ଞା।
ଆମ ଓଡ଼ିଶା ରାଜ୍ୟ ଢେଙ୍କାନାଳ ଜିଲ୍ଲା ଖାଲି ଲକ୍ଷ୍ମୀ ପୂଜା, କପିଳାସ ବୁଲିବା, ସପ୍ତଶଯ୍ୟାର ମନୋରମ ପରିବେଶ ସହ ସଦେଇବେରେଣୀରେ ଥିବା ହସ୍ତତନ୍ତ୍ର କଳାକୃତିକୁ ନେଇ ମଧ୍ୟ ଗର୍ବିତ। ସତରେ ଏମାନେ କେତେ ଅବହେଳିତ। ଏଥିପ୍ରତି ସରକାର ଯଦି ବିଶେଷ ଭାବରେ ଧ୍ୟାନ ଦିଅନ୍ତେ, ନିହାତି ଭାବରେ ଏ ଗାଁଟି ଆହୁରି ଲୋକଲୋଚନକୁ ଆସିପାରନ୍ତା ଏବଂ ଆମ ଦେଶରେ ବିଦେଶରେ ମଧ୍ୟ ନାଁ ଆହୁରି ଅଧିକା କରିପାରନ୍ତା। ଏସବୁ ଦେଖୁଛନ୍ତି, ଠେକୁଆ ମାନେ ଏସବୁ ରଖିଛନ୍ତି। ଇଏ ବି ବହୁତ ହିଁ ବଢ଼ିଆ, କେତେ ସୁନ୍ଦର ଲାଗୁଛି। ତା ଛଡ଼ା ଏଠାରେ ଆପଣ ବୋଟିଂ ପାଇଁ ସୁବିଧା ରହିଛି, ପ୍ରୋଗ୍ରାମ୍ ପାଇଁକା ମଧ୍ୟ ଭଲ ସୁବିଧା ଅଛି। କେବଳ ପଛୁଆ ବର୍ଗ, SC, ST ଏମାନଙ୍କ ପାଇଁକା ସବୁ ଯେତେ ସବୁ ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର ବହୁତ ତାଙ୍କର କଳା, ତାଙ୍କର ଲାଇଫ୍, ସେମାନେ ତାଙ୍କର ସେମାନେ ସବୁ ପଛରେ ରହିଯାଉଛନ୍ତି। ତାଙ୍କୁ ଆମେ ସବୁ ପ୍ରୋତ୍ସାହନ କରିବା ଦରକାର। ଏଇ ଜାଗାଟି ବହୁତ ହିଁ ଭଲ ଜାଗା। ତା ସହିତ ଏଠାରେ କଲଚରାଲ୍ ପ୍ରୋଗ୍ରାମ୍ ସହିତ ଆପଣ ପିକନିକ୍ର ମଜା ମଧ୍ୟ ଆପଣ ଏଠାରେ ନେଇପାରିବେ। ନିଶ୍ଚିନ୍ତ ଭାବରେ ଏ ଜାଗାଟିକୁ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ତା ସହିତ ଇଏ ପ୍ରଥମ ପାର୍ଟରେ ଏଇଟା ରହିଲା। ମୁଁ ସେକେଣ୍ଡ ପାର୍ଟରେ ସଦେଇବେରେଣୀରେ କଳାକୃତି ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କିଛି ଦେଖେଇବି। ତାଙ୍କ ଗାଁ ଭିତରକୁ ଯାଇକିନା ସେମାନେ କେମିତି ତାଙ୍କ ହାତରେ, ମେସିନରେ ନୁହଁ, ହାତରେ କେମିତି ସେମାନେ ଏଇଟାକୁ ଜିନିଷଟାକୁ ବନଉଛନ୍ତି, ସେଇଟାକୁ ମଧ୍ୟ ଆମେ ଦେଖିବା, ଏକ୍ସପ୍ଲୋର କରିବା। ହଉ। ହଁ, ଆଉ ଗୋଟେ ଜିନିଷ ହେଲା, ଏଇଟା ହେଉଛି ତାଙ୍କର ଟୋଟାଲ୍। ଆପଣ ଯଦି ଭୋଜି ଭାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇ ଜାଗାଟି ତାଙ୍କର ଏସବୁ ପିଣ୍ଡି କରିଛନ୍ତି। ଆପଣ ତାଙ୍କ ସହିତ କଥାବାର୍ତ୍ତା କଲେ ଆପଣ ବାହାରେ ଭୋଜି କରିପାରିବେ ଏବଂ ସେଇପଟେ ହିଁ ତାଙ୍କ ରାସ୍ତା, ଆପଣ ଯାଇକି ବୁଲାବୁଲି କରିପାରିବେ ମଧ୍ୟ। ଏଇ ତାଙ୍କର ଟୋଟାଲ୍ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଟୋଟାଲ୍ ତାଙ୍କର ଏସବୁ ଷ୍ଟଲ୍ ହିଁ ଏସବୁ ଗୋଟେ ଗୋଟେ ରୁମ୍ରେ ଲାଗେ। ଏଠି ସେମାନେ ଆସିକି ତାଙ୍କ ଜିନିଷକୁ ବନେଇବେ, ତା ସହିତ ଏଟାକୁ ବିକ୍ରି ପାଇଁକା ମଧ୍ୟ ଏଠାରେ କରାଯାଏ ଷ୍ଟଲ୍ ଲଗେଇକିନା। ଯେତେବେଳେ ସପ୍ତଶଯ୍ୟା ମହୋତ୍ସବ ହେଉ କି ଅଲଗା ଟାଇମ୍ରେ ବି ଫ୍ୟୁଚର୍ରେ ତାଙ୍କର ଏଇଭଳି ପ୍ରୋଗ୍ରାମ୍ ମଧ୍ୟ କରିବା ପାଇଁକା ମଧ୍ୟ ତାଙ୍କର ପ୍ଲାନ୍ ସବୁ ରଖିଛନ୍ତି। ଏଠି ଗୋଟେ ଛୋଟ ପାର୍କ, ଛୋଟ ତ କରି ବଡ଼ ପାର୍କଟେ, ମାନେ ବହୁତ ସୁନ୍ଦର ପାର୍କଟେ ଏଠାରେ ଗୋଟେ କରିଛନ୍ତି। ଯଦି ଆପଣ ଏଥିରେ ବୁଲି ଆସୁଛନ୍ତି, ଟିକେଟ୍ ମାତ୍ର 10 ଟଙ୍କା ଲେଖା ରହୁଛି। ଆପଣ ଆସି ବୁଲିକି ପାର୍କରେ ବୁଲାବୁଲି କରିପାରିବେ, ବୋଟିଂ, ଇଏ ମଧ୍ୟ ଗୋଟେ ସୁନ୍ଦର ସମୟ ଆପଣ କାଟିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, ସେୟାର ମଧ୍ୟ କରିବେ।
ବଢ଼ିଆ ହେଇଛି ନା?
ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।